ଦେବଗଡ଼ ଜିଲ୍ଲାପାଳଙ୍କ ପୁରୁଣା କାର୍ଯ୍ୟାଳୟ କୋଠା ହେବ ସଂଗ୍ରହାଳୟ। ଆଜକୁ ଦୀର୍ଘ ବର୍ଷେ ହେଲା ଏକଥା ଶୁଣିବାକୁ ମିଳୁଛି। ହେଲେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ବରଂ ଏହି ପୁରାତନ କୋଠାଟି ପରିତ୍ୟକ୍ତ ଭାବେ ପଡ଼ି ରହି ନିଜ ଅସ୍ତିତ୍ୱ ହରାଇବାକୁ ବସିଛି। ରାଜା-ରାଜୁଡ଼ା ଅମଳରୁ ନିର୍ମିତ ଏହି ପୁରାତନ କୋଠାରେ ଦୀର୍ଘ ବର୍ଷ ଧରି ଦେବଗଡ଼ ଜିଲ୍ଲାର ପ୍ରଶାସନିକ ଓ ବିଚାର ବିଭାଗୀୟ ଅଦାଲତ କାର୍ଯ୍ୟକ୍ଷମ ହେଉଥିଲା। ମାତ୍ର ସହର ନିକଟସ୍ଥ ନୂଆବାଲିରୋଇଠାରେ ନୂତନ କୋଠା ନିର୍ମାଣ ପରେ ପ୍ରଶାସନିକ ଓ ବିଚାର ବିଭାଗକୁ ସ୍ଥାନାନ୍ତର କରାଯାଇଛି। ସେହିଦିନଠାରୁ ଏହି ପୁରାତନ କୋଠାଟି ପରିତ୍ୟକ୍ତ ଭାବେ ପଡ଼ି ରହିଛି। ତେଣୁ ଏହି କୋଠାରେ ଏକ ସଂଗ୍ରହାଳୟ କରି ଏଠାରେ ବାମଣ୍ଡା ରାଜ୍ୟର ଐତିହ୍ୟକୁ ସ୍ଥାନିତ କରିବାକୁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ। ଏଥିପାଇଁ ଗତ 2025 ଫେବୃଆରୀ ମାସରେ କେନ୍ଦ୍ରୀୟ ଗବେଷଣା ଓ ପ୍ରଶିକ୍ଷଣ ପରୀକ୍ଷାଗାରର ନିର୍ଦ୍ଦେଶକଙ୍କ ସହ National Council of Science and ମ୍ୟୁଜିୟମର ପୂର୍ବତନ ନିର୍ଦ୍ଦେଶକ ଦେବଗଡ଼ ଗସ୍ତରେ ଆସି ଉକ୍ତ କୋଠା ପରିଦର୍ଶନ କରିବା ସହ ଡିପିଆର୍ ପ୍ରସ୍ତୁତ ପାଇଁ ପ୍ରଶାସନ ସହିତ ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, ସଂଗ୍ରହାଳୟର ବିକାଶ ପାଇଁ ପ୍ରଶାସନିକ ସ୍ତରରୁ ଏକ ଆପାତତଃ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇ ସଂଗ୍ରହାଳୟ ବିକାଶ ପାଇଁ 4 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ରିପୋର୍ଟ ସରକାରଙ୍କୁ ପ୍ରଦାନ ମଧ୍ୟ କରାଯାଇଛି। ମାତ୍ର ବିଡ଼ମ୍ବନାର ବିଷୟ ଯେ ଆଜକୁ ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏ ଦିଗରେ କୌଣସି ଅଗ୍ରଗତି ହୋଇପାରିନାହିଁ। ଏପରିକି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପୁରୁଣା କୋଠାକୁ ସଂଗ୍ରହାଳୟରେ ପରିଣତ କରି ବାମଣ୍ଡା ଗଡ଼ଜାତ ଅଞ୍ଚଳର ଐତିହ୍ୟକୁ ସ୍ଥାନିତ କରିବାକୁ ବିଧାନସଭାରେ ଦାବି କରିଥିଲେ ମଧ୍ୟ ଏଯାଏଁ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନାହିଁ। ପ୍ରଶାସନର ସଂଗ୍ରହାଳୟ ପ୍ରସ୍ତାବ ଯେପରି ସରକାରଙ୍କ ଶୀତଳ ଭଣ୍ଡାରରେ ପଡ଼ି ରହିଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଯଦି ଏହି କୋଠାକୁ ସଂଗ୍ରହାଳୟରେ ପରିଣତ କରାଯାଏ, ତେବେ ଏହା ଦେବଗଡ଼ର ଐତିହ୍ୟ, କଳା ଓ ସଂସ୍କୃତିକୁ ନୂତନ ପରିଚୟ ଦେବା ସହିତ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ପ୍ରଶସ୍ତ କରିବ, ଏଥିରେ ସନ୍ଦେହ ନାହିଁ।